ତାକୁ ନିଆଁ ଲଗାଇ ଦିଆଯାଇଛି। ଏବିଭିପିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ୟା ଦେହରେ ଅଛନ୍ତି ଏବଂ 2 ଜଣ ଗିରଫ ହେଇଛନ୍ତି, କିନ୍ତୁ ଆହୁରି 10ରୁ ଅଧିକ ଏବିଭିପିର ଛାତ୍ର ନେତା ନେତ୍ରୀମାନେ ଏଥିରେ ଅଛନ୍ତି। ଏବଂ ଏବିଭିପିକୁ କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ ଏହି କାର୍ଯ୍ୟ କରିବା ପାଇଁ ଏବଂ ଜାଣି ଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟିନଥିଲା। ତେଣୁ ଏବିଭିପିକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ତାଙ୍କ ମୋବାଇଲ ଦେଖାଯାଉ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ଆମେ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ। ବଳଙ୍ଗା ଘଟଣାରେ ଦିଲ୍ଲୀକୁ ନେଇକି ଯେଉଁଭଳି ଭାବରେ ବାରମ୍ବାର ସାକ୍ଷୀ ନେଲେ ଏବଂ ଦିଲ୍ଲୀରେ ନେଇକି ପରିବର୍ତ୍ତନ କଲେ,